ଆମର ଆଜି ଟିକେ ଚିଚି ତରକାରୀ ହେଉଛି। ଭାଇ, ତୁ କ'ଣ ରାସ୍ତାଘାଟ ନେଇ ଖାଇଲୁଣି? ଆଁ, ଟେଷ୍ଟି ଅଛି ନା? ହଁ।
ସୁଖ ତ ଭାଗ୍ୟରେ ଲେଖା, ଦୁଃଖ ନାହିଁ। ତେଣୁ ଏଇଠି ମାଛ ପିସ୍ ଦୁଇ ପିସ୍ ମିଳୁଛି, ତାପରେ ବାହାରକୁ ଗଲେ ଏଇଟା ଶୂନ ହେଇଯିବ।
କୋଉ ଖୁସିରେ ମାଛ ଖିଆ ହେଉଛି ଆଜି?
ଆମ ସୁଲ ନାନୀ ଆସୁଛନ୍ତି, ଆମ ସୁଲୁ ନାନୀ ଆସୁଛନ୍ତି।
ଓକେ, ଆର ନାଁଟା କ'ଣ ତି?
ମିଷ୍ଟର ଅଞ୍ଜନା ନାୟକ।
ଓକେ, ଏଠି ତାଙ୍କ ଭଉଣୀ ତାଙ୍କର ମାଛ ଭଜା ଚାଲିଛି, ମାଛ ଭାଜୁଛନ୍ତି ନାନୀ ଆସିବା ଖୁସିରେ। ବହୁତ ଆଜି ଗରମ। ମାଛ ଏତେ ରେସ ଫୁଟୁଛି ଯେ ସିଏ ମାଛ ତେଲ କଡ଼ରେ ପକେଇ ଦେଇକି ଢାଙ୍କି ଦେଇକି ଦୌଡ଼ିକି ପଳେଇବେ। ହଁ, ବହୁତ ମାଛଟା ଫୁଟୁଛି, ତେଲ ବହୁତ।
ଉପରେ ପଇଲା, ଏଠି ପଇଲା, ଜାଲରେ ପଇଲା।
ପଳେଇ ଆସ, ଛାଇକି ପଳେଇ ଆସ। ଫ୍ୟାନ୍ଟା ଲଗେଇଦେବି ନା?
କୋଉଠି ଦୂରେଇ ବସି।
ଫ୍ୟାନ୍ଟା ଲଗେଇଦେବି ନା? ହଉ।
ମାଛଟା ନେଲନି, ଏ ମାଛ ନେଲନି, ସେଟା ଭାଇଙ୍କ ମାଛ କଣ ପାଇଁ ନେଲ? ଭାଇ ଭାଇ, ତମେ ଭାଇ କିଏ, ତମେ କିଏ? ମାନେ
ମାଛ ହଉଛି ନା?
ଭଲ।
ସେଟା ମୁଁ ଚିନି ପକେଇଛି। ମାଛ ଏତିକି ଭଜା ସରିଲାଣି। ଏଇଟା ଗୋଟେ ଅଲଗା ମାଛ ଆଉ ଏଇଟା ଅଲଗା ମାଛ। ମାଛ ଭାଜି ସାରିକି ମୁଁ ଏବେ ମସଲା କରୁଛି। ଖାଲି ଟମାଟୋ ଦେଇକି ବନେଇବି, ଆଳୁ ପଡ଼ିବନି।
Welcome, welcome, welcome. ଆମର ନାନୀ ଭାଇ ଆସିଗଲେ। ଭାଇ ଶୁଖିଗଲେଣି, ନାନୀ ବି ଶୁଖିଗଲେଣି।
ଆମର ଏଇଠୁ ଭିଡ଼ିଓ ବନ୍ଦ।
ଆସ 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 ଆସ, ଚାଲ ଘରକୁ ଚାଲ, ଗାଡ଼ି ସେଇଠି ଥାଉ।
ରାସ୍ତାର ବାଁସ ଏମିତି ବାନ୍ଧିଛନ୍ତି।
କାହାର? ତାଙ୍କ ଟେଣ୍ଟ ମାରିଛନ୍ତି। ଆସ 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 ଆସ। ହଁ।
ଇଏ କଣ?
ଇଏ ଆମ ଟାଇଗର।
ସିଏ ଆମର ଏଠି ରହୁଛି, ସିଏ ଆମର ବଡିଗାର୍ଡଟା ସିଏ। ମାନେ ଚାଲ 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 ଚାଲ। ଖୁସି ଖୁସି ହେଇ ଆସିଗଲେ। ଲୋ ବାବା ଲୋ।
ଗୁର୍ଦିଟା କହିଲୁନି, କାଟି ରଖିଥିଲି।
ତା ବହୁତ ଦିନର ମାନେ ସମ୍ପର୍କ, ମାନେ ବହୁତ ଦିନ।
ସୁଲ ନାନୀ ଜିନ୍ଦାବାଦ।
ସାଇକି ଆଣିଲନି। ବାବା ଲୋ ବାବା ଲୋ, ଟିକେ ଟିକେ ଗେଲ କରିଦେ।
ଇଏ କୋଉ କୋଉଠି ରଖିଛନ୍ତି? ସେଇ ଯୋଉ ଦୁଆର ମୁହଁରେ ରହିଲା, ଦୁଆର ମୁହଁରେ ରହିଲା।
ମାମା, ଖା, ଖାଇଦେ। ଏଇ ଜଷ୍ଟ ଅଞ୍ଜନା ନାୟକ ଆସି ପହଞ୍ଚିଲେଣି, ତମେ ଦେଖିଲା ବେଳକୁ ଥଣ୍ଡା ଫଣ୍ଡା କିଛି ଦଉନ ଭାଇ।
ଏଇଟାକୁ ଭାଇକି ଦିଅ ଫୁଲଟା।
ଏ ସୌମ୍ୟ, ସୌମ୍ୟ ବାବା, ଆସ ଆସ। ସିଏ ଆସିବ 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 ଆସିବ, ସେ ଆସିବ ସେ।
ମୁଁ ଧରି ପାରୁନି।
ଭାଇ, ପିଅ ପିଅ। ଟିକେ ମାରିଦଉନ କହୁଛି। ଏଇ ଯୋଉ ଆମେ ଯୋଉ ନା ନା, ଆମେ ଯୋଉ ସାଉଣ୍ଡ କଲେ ଉଠି ପଡ଼ିଲେ।
କେତେବେଳେ ଭଲ ଭଲ ହେଲାଣି, ଗୁଡା ହାତ ହଉନଥିଲା।
ଭାଇ, ଫ୍ୟାନ୍ ପାଖକୁ ଚାଲନି, ଏଠି ଗରମ ଲାଗୁଛି, ପଛପଟ ରଖୁ। ହଁ ସୌମ୍ୟ, ଏଇ। ସୋନା ପୁଅ। କଣ ଖାଉଛ? ଭାତ ଚିଚି? ହଁ ଖୁସି, କଣ କେତେ ବାଟ ଗଲା?
ସବୁ ସଇଲାଣି, ଖାଲି ବାଢିନି।
ବାଡ଼ ବାଡ଼ ବାଡ଼।
ଖାଲି ବଢା ବଢି।
ମୁଁ ଯାଉଛି ତାହେଲେ, ବସୁଛି।
ମା, ମୁଁ ଯାଉଛି ଲୋ।
ତମକୁ ଏଇଠି ଧରିନେବେ, ତଳେ ଏୟାରପୋର୍ଟ କତୁ ତା ଭିତରକୁ ଯାଇପାରିବେନି। ଏୟାରପୋର୍ଟ କତୁ ଧରିନେବେ।
ଷ୍ଟାର୍ଟ କର ନାନୀ, ନାନୀ ଷ୍ଟାର୍ଟ କର, ଭାଇ ଷ୍ଟାର୍ଟ କର।
ଏ ଯୋଉ ଖରା।
ଖରା ବଢି ଖରାରେ ଯାଏ ନା। ଅଧଘଣ୍ଟା ମାଛ ମିଳେ।
ମୁଁ ଏ ଖରା ତାକୁ ଗାଁ ଚାରିପାଖ ରାଉଣ୍ଡ ମାରିକି ତ ଖାଇବୁନି, ମୁଁ ତାହେଲେ ଖାଉଛି।
ତୁ ଖା।
ଜଣ ପୁରା ଜୋରଦାର ବାହାରିବା ଚାଲିଛନ୍ତି, କିନ୍ତୁ କୋଉଠିକି ଯିବୁ ଆମେ ଜାଣିନୁ। ଆମକୁ ସିଏ ନେଇକି ଯିବେ, କିନ୍ତୁ ରୁଚି ଗୋଲ୍ଡ ବି ନୁହେଁ। ଚାଲ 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 ଚାଲ। ଗ୍ଲାସ୍, ହଁ ଗ୍ଲାସ୍ ଆଣିବ ନା? ହେଲମେଟଟା ଏଇଠି ଅଛି ଭାଇ, ଏଇଠି ହେଲମେଟଟା ଇନଭର୍ଟର ପାଖକୁ ନିଆନି ହେଲମେଟଟା। କୋଉଠି ନଉଛ ଆମକୁ କହିନେ ସିନା, ଆମେ ଗାଡ଼ି ଚଲେଇବୁ।
ଗାଡି ବାଲା ହେଲା, ତମେ କୁଆଡେ ନବ ତମେ ଜାଣିବ ନା।
କିଏ ଯିବ? ହଁ।
ଆମର ଆସିଗଲା ଗୁପଚୁପ ପ୍ଲେଟ୍। ନାନୀ, ଟିକେ ଧର।
ବହୁତ ଦିନ ପରେ ଦେଖା, ଆଉ କଣ ବାହାଘର ଫାହାଘର ହେଇଗଲା।
ଟିକେ ଆଉ ଜଣେଇବାର ନାହିଁ।
ମୁଁ ଆସିଲିନି, ମୁଁ ଟିକେ
ଥାଉ ଥାଉ, ଖୁସିରେ ଥାଉ।
ବର୍ତ୍ତମାନ ଆମେ ଆସିଥିଲୁ ଲସି ଖାଇବା ପାଇଁ, କିନ୍ତୁ ଏମିତି ଜାଗାରେ ଭେଟ ହେଇଗଲେ, ମାନେ ଆମର ବନ୍ଧୁତା ବନ୍ଧୁ ମିଳିଗଲେ, ମାନେ କହିତେ ମାନେ କିଛି ମାନେ କହିହବନି। ନାଇଁ, ମୁଁ ଆସିକି ପଳଉଛି।
ଆମର ଆଉ ଜାଗା ପ୍ଲାନିଂ ଥିଲା, କ୍ୟାନସଲ ହେଇଗଲା, ସେଥିପାଇଁ ଏଠିକି ପଳେଇ
ପ୍ରାୟ ଏଠି ଆମର ଅଛି ଦେଖା କରିବାର ଅଛି।
ଅଛି ମାନେ ଦେଖିବା ପାଇଁ ଯୁଗ।
ଆମେ ବି 3 ଦିନ ହେଲା ବାହାରିଲୁଣି, ଗାଡ଼ି ଆସୁନଥିଲୁ।
ଆମେ ଗୋଟେ ଜାଗା ଯାଇଥିଲୁ, ଅଧା ବାଟରୁ ଫେରିକିନା ପଳେଇ ଆସିଲୁ।
ଆମେ ଯାଉଛୁ, ମାନେ ବହୁତ ଖୁସି ଲାଗିଲା ଯା ବହୁତ।
ଜଣେଇ ନାହାନ୍ତି ଘରକୁ ଆସନ୍ତି।
କଣ କରିବା, ମୁଁ କେମିତି ଏ ଦୁଃଖ ଭିତରେ ଆଉ ଜଣେଇ ହେଲାନି କିଛି।
ଭାଇ ଛୋଟିଆ ଛୁଆ ଭଳିଆ କ'ଣ ଦେଖୁଛନ୍ତି ଦେଖନ୍ତୁ ଟିକେ ମୋବାଇଲରେ ବସିକି। ସମସ୍ତେ ବସିକି କଥା ହଉଛନ୍ତି, ସିଏ କଥା ହଉନାହାନ୍ତି।
ସିଏ ଦେଖୁଥିଲେ।
Brother.
Camera ବାଲା ସେ ସେଣି ମୁହଁ ବୁଲେଇଦେଲେ, କାହିଁକିନା ସେ ଆସିବେନି ବୋଲି।
ଲସି ବନେଇବା, ଲସିଟା ବନାଉଛି ଲସି।
ମୋ ନାନୀ ଏଠି ଖାଇକି ବସିଛି।
ଭିଡ଼କୁ।
ମୋ ବହୁତ ଦିନକାର, ମାନେ ଆମର ବହୁତ ଦିନକାର ସମ୍ପର୍କ ଆଉ ଲସି ଆମର କରାହେଇଛି, ସେଇଟା ବହୁତ ଖରାପ ହେଲା।
ଲସି। ଇଏ ଭାଇନା ଆମର ଆଗରପଡ଼ା ପୁରା famous for lassi and puchka chowmein.
ଏପଟେ ଫାଷ୍ଟଫୁଡ ବି ଅଛି।
ଭାଉଜ ଏପଟରେ।
ଇଏ ଭାଇନା ଫାଷ୍ଟଫୁଡ଼ ମାଷ୍ଟର, ଆଉ ଇଏ ମୋତେ ସୁପର ମାଷ୍ଟର।
ମାଷ୍ଟର।
ଆଉ ଆପଣଙ୍କ ନାଁଟା?
ଆଗ ବୋର୍ଡ଼ଟା ଦେଖେଇଦେଲେ ଜାଣିବେ, ସେ ଯିଏ ବି ଦେଖିବେ ସେ ଆସିବେ ସେ।
ଜୟ ଜଗନ୍ନାଥ ଲସି ଷ୍ଟଲ୍।
ଏମିତି ଜଣେ ଜଣେ ଆସିଲେ କାହାକୁ ଭଲ ଲାଗିବନି।
ଆମେ ରଜରେ ସବୁ ଯାଇଥିଲୁ ଆମ ଘରକୁ ଆର ବର୍ଷ।
ତୁମେ ବମ୍ବେ ନା ଘର?
ନାନୀ ତାର ଏପଟେ ଏପଟେ ପଳେଇବ, ଲସିଟା ଖାଲି ପିଇଦେଲା, ଗୁପଚୁପ ଦିଟା ଖାଇ ଦେଇକି ଏଇପଟେ ପଳେଇବ। ମନଟା ଦୁଃଖ ହେଉଛି ନାନୀ।
ନାନୀ, ମନଟା ଦୁଃଖ ହେଉଛି, ତୁ ଏଇ ବାଟେ ପଳେଇବୁ।
ଯାହା ଦୁଃଖ କରେ ଫେର ଥରେ ଭେଟ ହବ, ଫେର ସାଙ୍ଗ ହବ ନା।
ରଜକୁ ନିମନ୍ତ୍ରଣ ରହିଲା।
ଦେଖିବା, ଆଜି କଥା କାଲି କ'ଣ।
ନାଇଁ, ମୋ ଭାଇଙ୍କୁ କହିଦେଇଛି, ନିଶ୍ଚୟ ଯାଇକି ରଜରେ।
ତମେ କେତେ ଥର ନେଇକି ତମର ପଢ଼ା କଲ? କେତେ ଥର ମୁଁ କହିଲି।
କଣ କରିବି, ସେଇ ଦେହ ଅସୁସ୍ଥ। ଏ ଭଗବାନ!
ସେ କାହିଁକି ଯିବ ଗରିବ କୁଡ଼ିଆ ଘରୁ?
ଆମର କ'ଣ ଆଉ ଧନୀ ନା, ଆମର ସେଇ ଗରିବ।
ତମଠାରୁ ତଳେ ଅଛି।
ନା, ତମଟା
ତମେ ଉପରେ ନା ଆଉ ତମେ ଯେତେ ହେଲେ ତମେ ଉପରେ। ଚାଲିଲୁ, ବାହାରି ଗଲୁ। ଭାଇ ପଳେଇଲେ।
ହଁ, ହାଇଠି ଅଛନ୍ତି ଭାଇ।
ଭାଇ, ବାଏ ବାଏ। ଭାଇ ଅଧା ବାଟରୁ ପଳେଇଲେ, ମୋତେ ଜମା ଭଲ ଲାଗିଲାନି।
ଆମ ବନ୍ଧୁ ଚାଲିଲେ।
ଜମା ତାଙ୍କର ବହୁତ ଦିନର ବନ୍ଧୁ।
ପୁଣି ଦେଖା ହବ ଏଙ୍କ ଚ୍ୟାନେଲ ସହିତ। ବାଏ।
Bye bye, tata.
ଭାଇ, ବାଏ।
ସେ ପୁରା ବ୍ୟସ୍ତ ଅଛନ୍ତି, ଆଉ କଥା ହେବେନି।
ଆମେ
ତାଙ୍କ ଦେହ ଭଲ ହେଇଯାଉ, ଭଲ ହେଇଯାଉ।
ଦେହ ଭଲ ହେଇଗଲେ ନିଶ୍ଚୟ। ହଁ, ନିଶ୍ଚୟ।
ମାଇର ରହିବା ପାଇଁ ଇଚ୍ଛା ଅଛି ଏଠି। ମାମୁଁ ବିରକ୍ତି ହେଲେନି, ମାଇଁ ଆସୁନାହାନ୍ତି।
ବସ।
ହଉ।